କେଦାରନାଥ ଧାମ୍ ଖୋଲିବା ପୂର୍ବରୁ ଅଦ୍ଭୁତ ଦୃଶ୍ୟ। ବର୍ଷାକୁ ପ୍ରବଳ ତୁଷାରପାତ, ବରଫରେ ଆଚ୍ଛାଦିତ ହେଲା ମନ୍ଦିର। ଖରାପ ପାଗ ପାଇଁ ରାସ୍ତାରୁ ହଟିପାରୁନି ବରଫ। କେଦାରନାଥ ଧାମରେ ଲଗାତାର ବରଫ ପଡୁଛି। ଏତେ ମାତ୍ରାରେ ତୁଷାରପାତ ହେଉଛି, ପୁରା ଅଞ୍ଚଳ ବରଫାବୃତ ହୋଇପଡ଼ିଛି। ସମଗ୍ର କେଦାରନାଥ ମନ୍ଦିର ଅଞ୍ଚଳ ବରଫରେ ପୋତି ହେବାକୁ ଲାଗିଲାଣି। ଆଉ 15 ଦିନ ପରେ କେଦାରନାଥ କବାଟ ଖୋଲିବାକୁ ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ବେଳେ ପୁରା ଅଞ୍ଚଳ ଯେମିତି ବରଫରେ ପୋତି ହୋଇପଡ଼ିଛି। ଫଳରେ ଏହା ସରକାରଙ୍କ ଅସୁବିଧାକୁ ଆହୁରି ବଢ଼ାଇ ଦେଇଛି। ଚଳିତବର୍ଷ କେଦାରନାଥ ଯାତ୍ରା ଗତବର୍ଷ ଅପେକ୍ଷା ଶୀଘ୍ର ଆରମ୍ଭ ହେଉଛି। ଗତବର୍ଷ ମେ 2ରେ କବାଟ ଖୋଲାଯାଇଥିଲା, ହେଲେ ଏବର୍ଷ 22 ଏପ୍ରିଲରେ କେଦାରନାଥ ମନ୍ଦିରର ଦ୍ୱାର ଖୋଲିବ। ଚଳିତବର୍ଷ କବାଟ ବୃଷ ଲଗ୍ନରେ ଖୋଲାଯିବ, ଯାହାକି ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତତ୍ପର। ପାଦଚଲା ରାସ୍ତାରୁ ବରଫ ହଟାଇବା, ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଓ ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଉପଲବ୍ଧ କରାଇବା ଆଦି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିଜେ କେଦାରନାଥ ଧାମର ଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା ସମୀକ୍ଷା କରୁଥିବା ଦେଖାଯାଇଥିଲା। ତଥାପି ପ୍ରବଳ ତୁଷାରପାତ ଆଗାମୀ ତୀର୍ଥଯାତ୍ରା ପାଇଁ ପ୍ରସ୍ତୁତିକୁ ସିଧାସଳଖ ପ୍ରଭାବିତ କରୁଛି। କେଦାରନାଥରେ ନିରନ୍ତର ବରଫ ପଡ଼ିବାରୁ ସଫେଇ କାର୍ଯ୍ୟରେ ବାଧା ହେଉଛି। ମନ୍ଦିର ପ୍ରବେଶ ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣ ଓ ପ୍ରସ୍ତୁତି କାର୍ଯ୍ୟ ଖରାପ ପାଗ ପାଇଁ ଅଟକି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଗୁରୁବାର ସନ୍ଧ୍ୟାରୁ ପାଗ ପରିବର୍ତ୍ତନ ହୋଇଛି। ବର୍ଷା ଏବଂ ପ୍ରବଳ ପବନ ତାପମାତ୍ରାକୁ ହ୍ରାସ କରିଛି। ଶନିବାର ଉତ୍ତରକାଶୀ, ରୁଦ୍ରପ୍ରୟାଗ, ଚମୋଲି, ବାଗେଶ୍ୱର ଏବଂ ପିଥୋରାଗଡ଼ର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଥିଲା। 33,000 ମିଟରରୁ ଅଧିକ ଅଞ୍ଚଳରେ ତୁଷାରପାତ ହୋଇଥିଲା। ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ମଧ୍ୟ ହୋଇଥିଲା। ଫଳରେ ତୀର୍ଥଯାତ୍ରା ପଥରେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ଯୋଗାଯୋଗ ନେଟୱାର୍କ ଏବଂ ବିଦ୍ୟୁତ୍ ଯୋଗାଣ ଭଳି ମୌଳିକ ସୁବିଧା ସୁଧାରିବାକୁ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ 6 ମାସ ପରେ କେଦାରନାଥ ଧାମ୍ ଖୋଲିବାକୁ ଥିବାବେଳେ ଶ୍ରଦ୍ଧାଳୁ ମଧ୍ୟ ଏହି ଦିନକୁ ଅପେକ୍ଷା କରି ଚାହିଁ ରହିଥାନ୍ତି। ଆଗରୁ ଟିକେଟ୍ କରି ତୀର୍ଥସ୍ଥଳ ବୁଲିବା ପାଇଁ ପ୍ଲାନିଂ ଚଳାଇଥିବା ବେଳେ ଖରାପ ପାଗ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତଥାପି ଶ୍ରଦ୍ଧାଳୁଙ୍କ ସୁବିଧା ଲାଗି ସମସ୍ତ ବନ୍ଦୋବସ୍ତ କରିବାରେ ଲାଗିପଡ଼ିଛି ସ୍ଥାନୀୟ ପ୍ରଶାସନ। ଏପ୍ରିଲ 22ରେ କେଦାରନାଥ ଧାମ, ଏପ୍ରିଲ 23ରେ ବଦ୍ରିନାଥ ଧାମ କବାଟ ଖୋଲିବାକୁ ଥିବାବେଳେ ଏପ୍ରିଲ 19 ତାରିଖରେ ପବିତ୍ର ଅକ୍ଷୟ ତୃତୀୟାରେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର କବାଟ ଖୋଲାଯିବ। ଦର୍ଶନ ଦେବେ ବାବା ଭୋଲେନାଥ। ତୀର୍ଥଯାତ୍ରା କେବଳ ଧାର୍ମିକ ବିଶ୍ୱାସର ପ୍ରତୀକ ନୁହେଁ, ଏହା ଆତ୍ମାର ଶୁଦ୍ଧିକରଣ ଏବଂ ଆଧ୍ୟାତ୍ମିକ ଶାନ୍ତି ପ୍ରାପ୍ତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Bureau report, Argus digital.